ବିଜେଡି ନେତାଙ୍କୁ ଜଗିବାକୁ ପାଣ୍ଡିଆନ୍ ଗଢିଲେ ଗୁଇନ୍ଦା ଦଳ। ଦଳରେ ଅଛନ୍ତି 40ରୁ ଅଧିକ କର୍ମୀ। ମୟୂରଭଞ୍ଜରୁ ମାଲକାନଗିରି, କଟକରୁ କଳାହାଣ୍ଡି, ସବୁଆଡ଼େ ପଇନ୍ତରା ମାରୁଛନ୍ତି ପାଣ୍ଡିଆନଙ୍କ ଦଳ। ଯେସ୍ତେ କେସ୍ତେ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି ବିଜେଡି। 24ରେ ଯେମିତି ପୁଣି ଥରେ କ୍ଷମତା ଅକ୍ତିଆର କରିପାରିବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ପାଣ୍ଡିଆନ୍। ଏମିତିକି ଦଳରେ କିଏ କ'ଣ କରୁଛି, କାହା ସାଙ୍ଗରେ ମିଶୁଛି, କେତେ ମିଶୁଛି, ଏସବୁର ଟିକିନିଖି ନଜର ରଖୁଛନ୍ତି ଖୋଦ୍ ପାଣ୍ଡିଆନ୍। ହେଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଶଙ୍ଖୁଆଙ୍କ ଉପରେ ଭରସା ନାହିଁ ପାଣ୍ଡିଆନଙ୍କର। ଜିଲ୍ଲା ଜିଲ୍ଲାରେ ପଇଁତରା ମାରୁଛନ୍ତି ପାଣ୍ଡିଆନଙ୍କ କର୍ମୀ। କଲେକ୍ଟର ଅଫିସରୁ ସିଧା ଖବର ଯାଉଛି ପାଣ୍ଡିଆନଙ୍କ ପାଖକୁ। କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ମିଶିବା ପରେ ଦଳକୁ କେମିତି ଭଲରେ ଚଳାଇ ହେବ, ସେ ନେଇ କାଳେ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛନ୍ତି ପାଣ୍ଡିଆନ୍। ଅବଶ୍ୟ ସେ ବିଜେଡିରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ କି ନାହିଁ, ସେ ନେଇ କିଛି ଖବର ନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ ନବୀନଙ୍କ ସାଙ୍ଗରେ ପାଣ୍ଡିଆନ୍ ପୁରା 30 ଜିଲ୍ଲା ଗସ୍ତ କରିବେ ବୋଲି ଜଣାପଡ଼ୁଛି। ଆଉ ଗସ୍ତ ସମୟରେ କାଳେ ପାଣ୍ଡିଆନଙ୍କ ସହ ସେ ଗୁଇନ୍ଦା ଟିମ୍ ରହିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। 40 ଟିମ୍ରେ ଅଛନ୍ତି କେବଳ ପୋଲିସ ବାବୁ, 24 ଘଣ୍ଟା ଦେଉଛନ୍ତି ଅପଡେଟ୍ ଖବର। ରାଜ୍ୟରେ ବଛା ବଛା ପୋଲିସ ବାବୁଙ୍କୁ ନେଇ ପାଣ୍ଡିଆନ୍ ଯେଉଁ ଟିମ୍ ଗଢ଼ିଛନ୍ତି, ତାହାକୁ ନେଇ ଏବେ ଦଳୀୟ ନେତାଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। କାରଣ ଏହି ଟିମ୍ ଅସନ୍ତୁଷ୍ଟ ନେତାଙ୍କଠୁ ଆରମ୍ଭ କରି ସବୁ ଦଳୀୟ କର୍ମୀଙ୍କ ଉପରେ ନଜର ରଖିଛନ୍ତି। ଆଉ ଜିଲ୍ଲାୱାରୀ ଗସ୍ତ ସମୟରେ ନାଲି ଫିତା ତଳେ ପାଣ୍ଡିଆନଙ୍କୁ ଦେବେ ରିପୋର୍ଟ କାର୍ଡ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହି ରିପୋର୍ଟକୁ ଆଧାର କରି ନେତାଏ ପାଇବେ ଟିକେଟ୍। ତେଣୁ 40 ଜଣିଆ ଟିମ୍କୁ ନେଇ ଟେନସନ୍ ନେଇ ବିଜେଡି ନେତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।